ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶର ଗୋଟେ ମକ୍ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି 10 ସେଟ୍ ମକ୍ ଟେଷ୍ଟ। ଇଂଲିଶର 10 ସେଟ୍ ମକ୍ ଟେଷ୍ଟ ଆପଣ PDF ଆକାରରେ ପାଇବେ। ତ ଫ୍ରେଣ୍ଡସ୍, ଡିସକାଉଣ୍ଟରେ ଓନ୍ଲି 39 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। RI, ARI, ଅମିନ, ICDS supervisor ପାଇଁ 100% କାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ୟା ସହିତ ଯଦି ଆପଣ ଇଂଲିଶର ଗୋଲ୍ଡେନ୍ ରୁଲ୍ ବୁକ୍ ନେଉଛନ୍ତି PDF ଆକାରରେ ଏବଂ 1500 selected practice question mathematics, English, Odisha GK, computer ଏବଂ ଓଡ଼ିଆର, ତାହେଲେ ଏ ତିନୋଟିକୁ ଓନ୍ଲି 200 ରୁପିସ୍ରେ ଆପଣ ପାଇପାରିବେ ଡିସକାଉଣ୍ଟରେ। ତ ନିହାତି ଏଇ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ, ଗୋଟିଏ ମଧ୍ୟ ଆପଣ ନେଇପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଦେଖିବା। A bird in hand is worth two dash the bush. ତ ଏଇ ପ୍ରଶ୍ନଟା ଗୋଟେ ଏଇଟା ପ୍ରୋଭାର୍ବ ଆକାରରେ ମଧ୍ୟ ଏଇଟା ଏକ୍ଜାମରେ ଆସିପାରେ। ତା ସହିତ ଏମିତି ଆପଣଙ୍କର ଆର୍ଟିକଲକୁ ନେଇକି ମଧ୍ୟ ଆସିପାରିବ ଏବଂ ପ୍ରିପୋଜିସନକୁ ନେଇକି ମଧ୍ୟ ଆସିପାରିବ। ତ a bird in hand is worth two dash the bush ମାନେ ହାତରେ ଯଦି ଗୋଟିଏ ପକ୍ଷୀ ଅଛି, ସେଇ ପକ୍ଷୀର ମୂଲ୍ୟଟା ବୁଦା ଉହାଡ଼ରେ ଥିବା ଦୁଇଟି ପକ୍ଷୀ ଠାରୁ ବେଶୀ ମୂଲ୍ୟବାନ। ତ ଏଠି କ'ଣ ହେବ? କେଉଁ ପ୍ରିପୋଜିସନ୍ ହେବ ନା in. A bird in hand is worth two in the bush. ତ ଏଇଟା ଗୋଟେ ଆପଣଙ୍କର ପ୍ରିପୋଜିସନର କ୍ୱେଶ୍ଚେନ୍। ନିହାତି ଭାବେ ପ୍ରିପୋଜିସନରୁ କ୍ୱେଶ୍ଚେନ୍ ଆସିବ। It dash a week since exam begins. It dash a week since exam begins ମାନେ ପରୀକ୍ଷା ଆରମ୍ଭ ହେଇଯିବ ଗୋଟେ ସପ୍ତାହ ହେବ, ଏମିତି ଆମେ କହିଥାଉ। ତ ଏଇ ଜାଗାରେ କ'ଣ ଲାଗିବ? It dash a week since exam begins. Begins ଅଛି ଏଠି। ତମେ ଯଦି କିଛି ଜାଣିପାରିଲ ନାହିଁ, ତାହେଲେ ଟେନ୍ସକୁ ଦେଖିଦେବ। ବିଗିନ୍ସ ଅଛି ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଅଛି ମାନେ ଏଠି ନିହାତି ଭାବେ ପ୍ରେଜେଣ୍ଟ ଟେନ୍ସର ହେବ। ତ ଏଇ ହିସାବରେ ଆମେ କରିପାରିବା। ତ ଇଜ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, He is a much sought dash actor these days. He is a much sought dash actor these days. ତ ଏଠି ଆମେ ଦେଖିପାରିବା, he is a much sought dash actor these days ମାନେ ସେ ଗୋଟେ ଆଜିକାଲି ଗୋଟେ ଡିମାଣ୍ଡେଡ଼, ମାନେ ବହୁତ ଡିମାଣ୍ଡ ହେଉଥିବା ଆକ୍ଟର। ତ ଏଇଟା ସଟ୍ ଆସିଛି ଆପଣଙ୍କର ସିକ୍ରୁ ସଟ୍ ଆସିଛି, SEEK, seek, seek after. Seek after ମାନେ କ'ଣ ନା ଡିମାଣ୍ଡ, ଡିମାଣ୍ଡ, ଡିମାଣ୍ଡ ଯେଉଁଟା। ତ ଏଇଟା ଆଫ୍ଟର ହେବ ଏଠି କରେକ୍ଟ ଆନ୍ସର୍। ସିକ୍ ଆଫ୍ଟର ଏଇଟା ପାଷ୍ଟ ଟେନ୍ସରେ ମାନେ ସଟ୍ ଆଫ୍ଟର ହେଇଛି। He is a much sought after actor these days. Sought after ମାନେ ବହୁତ ଡିମାଣ୍ଡ ହେଉଥିବା ଆକ୍ଟର। ତାପରେ ଦେଖିବା, ଏଇ କ୍ୱେଶ୍ଚେନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଟା ଯେଉଁ ସିଫ୍ଟରେ ହେଲେ ନିହାତି ଭାବେ ଆସିବାର ସମ୍ଭାବନା ଅଛି। A number of children dash suffering from cold, the number of the sick children dash increasing. ତ ଦେଖିବା, a number of children dash suffering from cold, a number of children, ଆଉ ଏଠି ଅଛି the number of the sick children. ତ ଦୁଇଟା ଦେଖ, ବୋଥ୍ କେସ୍ରେ ନମ୍ବର ନମ୍ବର ଅଛି, କିନ୍ତୁ ତମର ଭାର୍ବଟା ଅଲଗା ଅଲଗା ହେବ। ଏ ନମ୍ବର ଅଫ୍ ଚିଲଡ୍ରେନ୍ ମାନେ ବହୁତ ସାରା ଚିଲଡ୍ରେନ୍, ବହୁତ ସଂଖ୍ୟକ ଚିଲଡ୍ରେନ୍ କ'ଣ କରୁଛନ୍ତି ନା କୋଲ୍ଡରୁ ସଫର ହେଉଛନ୍ତି। ତ ବହୁତ ସଂଖ୍ୟକ ଚିଲଡ୍ରେନ୍ ଯେହେତୁ ଏଠି ଅଛି, ତ ସେଥିପାଇଁ ଏଠି କ'ଣ ହେବ ନା ଆର୍ ହେବ, ପ୍ଲୁରାଲ୍ ହେବ। The number of sick children ମାନେ ସିକ୍ ଚିଲଡ୍ରେନ୍ ମାନଙ୍କର ସଂଖ୍ୟା, ସିକ୍ ଚିଲଡ୍ରେନ୍ ମାନଙ୍କର ସଂଖ୍ୟା, ସଂଖ୍ୟା ଗୋଟେ କ'ଣ ହେବ? ସିଙ୍ଗୁଲାର ହେବ। ତ the number of sick children is increasing. ତ ଆମର ଆନ୍ସର୍ ହେଇଗଲା କ'ଣ ନା ଆର୍ ଆଉ is. Next question ଯିବା। ପେସିଭ୍ ଆକ୍ଟିଭରୁ କ୍ୱେଶ୍ଚେନ୍ ଆସିବ ନିହାତି ଭାବେ। ଆକ୍ଟିଭ ପେସିଭରୁ ଯେଉଁ କ୍ୱେଶ୍ଚେନ୍ ଆସିବ, ହୁଏତ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦେଇପାରେ, ଏଫାର୍ମେଟିଭ୍ ସେଣ୍ଟେନ୍ସ ଦେଇପାରେ କିମ୍ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବି ଦେଇପାରେ। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦେଇଛି, ତାହେଲେ ଆମେ କ'ଣ କରିବା? Did the hunter kill the lion yesterday? Did the hunter kill the lion yesterday?
ତ ଏଇଟାକୁ ଯଦି ଆକ୍ଟିଭରୁ ପେସିଭ୍ କରିବା, ପ୍ରଥମେ ଆମେ କ'ଣ କରିଦେବା? ଏଇ କୋଶ୍ଚେନ୍ ଯେଉଁଟା ଅଛି, ଇଣ୍ଟ୍ରୋଗେଟିଭକୁ ଆମେ ଏଫାର୍ମେଟିଭରେ କନଭର୍ଟ କରିଦେବା। Did the hunter kill the lion yesterday କଲେ କ'ଣ ହେବ ନା, the hunter killed the lion yesterday, ଏମିତି ହେଇଯିବ। ଏଇଟା ସବୁ କେସ୍ରେ ଏଇ ପ୍ରକାର କରିବ। The hunter killed the lion yesterday. ଏମିତି କରିସାରିଲା ପରେ ଆମର କ'ଣ ହେବ ନା SVO ବାଛିବା। SVO, SVO, subject, verb, object ବାଛିବା। ତ ଦି ହଣ୍ଟର ହେଲା ତୁମର ସବଜେକ୍ଟ, କିଲ୍ଡ ହେଲା ଭାର୍ବ, ଦି ଲାୟନ୍ ହେଲା ଅବଜେକ୍ଟ। ତାପରେ ଆମେ କ'ଣ କରିବା? ଅବଜେକ୍ଟକୁ ଲେଖିବା। ତ ଏଠି ମୁଁ ଲେଖିଦେଉଛି ଦି ଲାୟନ୍। ତାପରେ ଭାର୍ବ କ'ଣ ଅଛି ନା କିଲ୍ଡ ଅଛି, ପାଷ୍ଟ ସିମ୍ପଲରେ ଅଛି। ପାଷ୍ଟ ସିମ୍ପଲରେ ଥିଲେ କ'ଣ କରାଯିବ? କେଉଁ ପ୍ୟାଟର୍ନ ହୁଏ ପାଷ୍ଟ ସିମ୍ପଲ ଥିଲେ? ୱେଣ୍ଟ ଥିଲେ ୱାଜ୍, ୱେର୍, ଗନ୍ ହୁଏ। ତ କିଲ୍ଡ ଅଛି, କ'ଣ ହେବ? ୱାଜ୍ କିଲ୍ଡ ହେବ। The lion was killed, the lion was killed yesterday, ଏମିତି ହେବ କି ନାହିଁ? ତ ଏଇଟାକୁ କ'ଣ ନା ଏଇଟା ଯେହେତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଏଇ ୱାଜ୍ଟା କ'ଣ ହେଇଯିବ? ଆଗକୁ ଆସିଯିବ। Was the lion killed yesterday? Was ଆଗକୁ ଆସିଲା। Was the lion killed yesterday? କେଉଁଟା ଅଛି ଦେଖିବା। Was the lion killed yesterday? ତ ଏଠି ବାର୍ଡ଼ ଲେଖି ଦିଆହେଇଛି, ଏଇଟା ଲାୟନ୍ ଲାୟନ୍ ହେବ, ହେଲା। ତ ଅପସନ୍ ଫାଷ୍ଟ ହେଇଯିବ କରେକ୍ଟ। ତାପରେ ଦେଖିବା, They should complete the work. ଏଇଟାକୁ ଆମେ କ'ଣ କରିବା? ଆକ୍ଟିଭକୁ ପେସିଭ୍ କରିବା। ଆକ୍ଟିଭକୁ ପେସିଭ୍ କଲେ କ'ଣ ହେବ? They should complete the work ଯଦି ଆମେ କରିବା, ଦେ ହେଇଗଲା ସବଜେକ୍ଟ, should complete ହେଇଗଲା ଭାର୍ବ, ଦି ୱାର୍କ ହେଇଗଲା ତୁମର ଅବଜେକ୍ଟ। ତ ପ୍ରଥମେ ଆମେ କ'ଣ କରିବା ନା ଅବଜେକ୍ଟକୁ ଲେଖିବା ନା the work, the work should complete. ତୁମର ଆକ୍ଟିଭରେ ଯଦି ସେଲ୍, will, ଗୋ ଥିବ, ପେସିଭରେ କ'ଣ ହୁଏ ନା shall, will be gone, shall, will be gone ହୁଏ। ବି ଲାଗିବ, BE। ତାପରେ ଗନ୍ ମାନେ କ'ଣ? ଭାର୍ବର 3 ନମ୍ବର ଫର୍ମ ହେବ। ତ ଦି ୱାର୍କ ସହିତ କ'ଣ ଲାଗିବ? ସେଲ୍ ଲାଗିବ ନା will? Will. The work will be complete ଜାଗାରେ କମ୍ପ୍ଲିଟେଡ୍। ତ ଏଠି ଯେହେତୁ କ'ଣ ଅଛି ନା ସୁଡ୍ ଅଛି, ସୁଡ୍ ଯେହେତୁ ଅଛି, ୱିଲ୍ ଜାଗାରେ ଆମେ କ'ଣ କରିଦେବା ନା ସୁଡ୍ କରିଦେବା। The work should be completed, the work should be completed. ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା, ଗୋଟେ ତୁମର ଅଛି if clause ବା କଣ୍ଡିସନାଲ କ୍ଲଜ୍ର ଗୋଟେ କ୍ୱେଶ୍ଚନ୍ ଅଛି। If you had studied more sincerely, you dash a first class. If you had studied more sincerely, you dash a first class. ତ ଏଠି କ'ଣ ହେଇଯିବ ଦେଖ, if you had studied more sincerely, ତ if କ୍ଲଜ୍ରେ କ'ଣ ଅଛି ନା ହେଡ୍ ଷ୍ଟଡିଡ୍ ଅଛି। ହେଡ୍ ଷ୍ଟଡିଡ୍ଟା କ'ଣ ନା ପାଷ୍ଟ ପାରଫେକ୍ଟ। ଏଠି ଯଦି ତୁମର ପାଷ୍ଟ ପାରଫେକ୍ଟ ଥିବ, ତାହେଲେ ଏଠି କ'ଣ ହୁଏ? ଫର୍ମୁଲା ଆମର ଉଡ୍ have ଲାଗିବ। ଉଡ୍ have plus ଭାର୍ବର 3 ନମ୍ବର ଫର୍ମ ହେବ। If you had studied more sincerely, you would have got a first class. ଏଇଟା ହେଇଯିବ correct answer. Next, he took the handkerchief, he took the handkerchief dash his pocket. He took the handkerchief dash his pocket. ତ ଫ୍ରେଣ୍ଡସ୍, ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦିଆହେଇଛି। He took the handkerchief dash his pocket ମାନେ ସେ ତା'ର ପକେଟ୍ରୁ କ'ଣ କଲା? ହ୍ୟାଣ୍ଡକରଚିପ୍ ବାହାର କଲା। ବାହାର କଲା ମାନେ ଆଉଟ୍ ଅଫ୍, ଆଉଟ୍ ଅଫ୍ ହେବ। ଏଇଟା କ'ଣ ହେବ? ଆଉଟ୍ ଅଫ୍ ହେବ। ଫ୍ରମ୍ କେବେ ବି କରିବ ନାହିଁ, ମନେ ରଖ। Take the book dash the table. Take the book dash the table ମାନେ ବହିଟା ଟେବୁଲ ଉପରୁ ନିଅ। ମାନେ ବହି ଟେବୁଲ ଉପରେ ଯଦି ରଖୁଛ, ତାହେଲେ ଅନ୍ the table ହୁଏ। କିନ୍ତୁ ଟେବୁଲ ଉପରୁ ତୁମେ କ'ଣ କରିବ? ଟେବୁଲ ଉପରୁ ଏଇ ବହିକୁ କାଢ଼ିକି ନେଇଯିବ। ତ ସେଥିପାଇଁ କ'ଣ ହେବ ନା off, OFF. Take the book off the table. Which sentence is correct? Which sentence is correct? Meeting begin at 9 a.m. ଦେଖ, ମିଟିଂ ଅଛି, ଦି ତ ନିହାତି ଭାବେ ଲାଗିବା କଥା। ଦି ମାନେ ନିର୍ଦ୍ଦିଷ୍ଟ ମିଟିଂ ଯେହେତୁ, ଏଇଟା ହେବ ନାହିଁ। ଦି ମିଟିଂ ବିଗିନ୍, ମିଟିଂ ଯେହେତୁ ସିଙ୍ଗୁଲାର, ଏଠି ବି ସିଙ୍ଗୁଲାର ଭାର୍ବ ହେବା କଥା, ବିଗିନ୍ ହେଇଛି, ଭୁଲ ଅଛି। ମିଟିଂ ବିଗିନ୍ସ, ଏଠି ଦି ଲାଗି ନାହିଁ। The meeting begins at 9 a.m. ତ ଏଇଟା ହେଇଯିବ correct. He said, "Shall we meet?" ତ ଏଇଟା ଡାଇରେକ୍ଟ ଅଛି, ଏଇଟାକୁ ଆମେ ଇନଡାଇରେକ୍ଟ କରିବା। He said, "Shall we meet?" ତ ଏଇଟାକୁ ଡାଇରେକ୍ଟ ଅଛି, ଆମେ କ'ଣ କରିବା? ଇନଡାଇରେକ୍ଟ କରିବା। ତ ଇନଡାଇରେକ୍ଟ କଲେ କ'ଣ ହେବ ଦେଖ। ହି ସେଡ୍ ଯେହେତୁ ଅଛି, ସେଲ୍ we meet ଯେହେତୁ ଅଛି, ସେଲ୍ we ମିଟ୍ଟା କ'ଣ? କୋଶ୍ଚେନ୍। ପ୍ରଥମ କଥା ହେଲା କୋଶ୍ଚେନ୍। କୋଶ୍ଚେନ୍ ଯଦି ହେବ, ଏ ସେଡ୍ଟା ଚେଞ୍ଜ ହେଇକି ଆସ୍କଡ ହେଇଯିବ। ଏତିକି ଆମେ ସମସ୍ତେ ଜାଣିଛେ। ହି ଆସ୍କଡ। ତାପରେ ତୁମେ କ'ଣ କରିବ? ଏଇଟା କି ପ୍ରକାର କୋଶ୍ଚେନ୍ ଦେଖିବ। ସେଲ୍ we meet, ଆମେ ଭେଟ ହେବା କି? ଆନ୍ସର୍ କ'ଣ ହେବ? ୟେସ୍ କି ନୋ ହେବ। ତୁମେ ଯଦି ଚାହିଁବ ହଁ, ନହେଲେ ନାହିଁ। ତ ସେଟା ହେଲା yes no type question. Yes no type କୋଶ୍ଚେନ୍ରେ asked ପରେ ଦ୍ୟାଟ୍ ଲାଗିବ ନାହିଁ। କ'ଣ ଲାଗିବ? ଇଫ୍ ଲାଗିବ, ନହେଲେ ୱେଦର ଲାଗିବ। ଏଠି ଇଫ୍ରେ ଦେଇଛି, ଇଫ୍ ଲେଖିଦେବା। ଠିକ୍ ଅଛି। ଏତିକି ହେଲା ପରେ ଏଇଟାକୁ ଆମେ କ'ଣ କରିବା? ଏଇ ଯେଉଁ କୋଶ୍ଚେନ୍ ଥିବ, ଏଇଟାକୁ ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେବା। ସେଲ୍ we meet ଜାଗାରେ କ'ଣ ହେଇଯିବ ଏଇଟା? We shall meet. We shall meet. He asked if, ତାପରେ ଏଇଟା ପାଷ୍ଟ ଟେନ୍ସରେ ଅଛି ଦେଖ, ସେଡ୍। ତ ସେଲ୍ଟା କ'ଣ ହେଇଯିବ? ସୁଡ୍। କିନ୍ତୁ ସୁଡ୍ ଯେହେତୁ ଉଚିତ ଅର୍ଥରେ ବ୍ୟବହାର ହୁଏ, ସୁଡ୍ ଜାଗାରେ ଆମେ କ'ଣ ଲେଖିବା? ଉଡ୍ ଲେଖିବା, ଉଡ୍। ତ he asked if we would meet. He asked if we would meet. ତ ଅପସନ୍ କୋଉଟା? ଫାଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। He has been staying here dash 4 year. He has been staying here dash 4 year. ତ ସେ ଏଠି କ'ଣ କରୁଛି ନା 4 ବର୍ଷ ହେଲା ରହି ଆସୁଅଛି। ହେଲା, he has been staying here, ଏଇଟା କ'ଣ ହେବ? ସିନ୍ସ 4 ଇୟର୍ ହେବ ନା ଫର୍ 4 ଇୟର୍ ହେବ? ଦେଖ, 4 ବର୍ଷ ଗୋଟେ ହେଉଛି ପେରିୟଡ଼ ଅଫ୍ ଟାଇମ୍, ଗୋଟେ ପେରିୟଡ଼ ଅଫ୍ ଟାଇମ୍ ହେଲା। 4 ବର୍ଷ ହେଉଛି ଗୋଟେ ପେରିୟଡ଼ ଅଫ୍ ଟାଇମ୍। ତ ସେଥିପାଇଁ ଯେତେବେଳେ ପେରିୟଡ଼ ଅଫ୍ ଟାଇମ୍ ଯେତେବେଳେ ଆସିଯିବ, ଫର୍ ଲାଗେ ଏବଂ ପଏଣ୍ଟ ଅଫ୍ ଟାଇମ୍ ଯେତେବେଳେ ଆସିଯାଏ, ସିନ୍ସ ଲାଗେ। ପଏଣ୍ଟ ଅଫ୍ ଟାଇମ୍ଟା କ'ଣ ନା 2000 ମସିହାରୁ, 10 ଦିନରୁ ହେଲା, ଏଇଭଳିଆ ଯଦି ଆସୁଛି, ସେଇ ଜାଗାରେ ସିନ୍ସ ଲାଗିବ। ଏଠି ଫର୍ ହେଇଯିବ correct answer. He has give me dash books. Little, a little, few, a few ଗୋଟେ କ୍ୱେଶ୍ଚନ୍ ପ୍ରାୟତଃ ଆସିଥାଏ। He has, ଏଟା ଗିଭେନ୍ ମି ହେବ। He has given me dash books. ଦେଖ, ବୁକ୍ ଗୋଟେ କ'ଣ ପରିମାଣ ନା ନମ୍ବର, ଏଇଟା ଆମକୁ ଜାଣିବାର ଅଛି। ପରିମାଣ ମାନେ କ୍ୱାଣ୍ଟିଟି ଆଉ ନମ୍ବର, ବହିଟା ଗୋଟେ ସଂଖ୍ୟା, 5ଟା ବହି, 10ଟା ବହି। କିନ୍ତୁ ଚିନି, ସୁଗର ଯେଉଁଟା କି ସଲ୍ଟ, ଏଇଟା କ୍ୱାଣ୍ଟିଟି। ତ ଯେତେବେଳେ ତୁମର ନମ୍ବର କଥା ଆସିବ, ସେତେବେଳେ କ'ଣ ଲାଗିଥାଏ ନା ଫ୍ୟୁ ଲାଗିବ, ନହେଲେ ଏ ଫ୍ୟୁ ଲାଗିବ। ଏତିକି ଜାଣିଥାଅ। ଆଉ ପରିମାଣ କଥା ଯେତେବେଳେ ଆସିବ, ସେତେବେଳେ ଲିଟିଲ୍ ଲାଗିବ, ନହେଲେ ଏ ଲିଟିଲ୍ ଲାଗିବ। ଆଉ ଗୋଟେ କଥା ହେଲା, ଲିଟିଲ୍ର ମିନିଂ ହେଉଛି କିଛି ନୁହଁ, ନଥିଲା ସହିତ ସମାନ। ତ ଫ୍ୟୁ ମାନେ ମଧ୍ୟ ନଥିଲା ସହିତ ସମାନ। ତ କ'ଣ ହେବ? He has given me a few books. A few books, a few books ମାନେ କିଛି ବହି ସେ ମୋତେ ଦେଲା। ତାପରେ ଦେଖିବା ଚେଞ୍ଜ ଟୁ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଦେଖ, ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ସେଥିରେ not ଲାଗିନଥିବ। Raju could not pay the bill. Raju could not pay the bill. Raju bill pay କରିପାରିଲା ନାହିଁ। ରାଜୁ ବିଲ୍ ପେ କରିପାରିଲା ନାହିଁ। ତ ଯଦି ତମେ not ଅଲଗା, ମାନେ ନଟ୍କୁ ଯଦି ଆମେ ଏଠାରୁ ରିମୁଭ୍ କରିଦେବା, କାଢ଼ିଦେବା, ତାହେଲେ କ'ଣ ହେଇଯିବ? Raju could pay the bill. ତାର ଅର୍ଥ କ'ଣ ହେଇଗଲା? ରାଜୁଟା ବିଲ୍ ପେ କରିପାରିଲା। କିନ୍ତୁ ଆମକୁ କ୍ୱେଶ୍ଚନ୍ କ'ଣ ଅଛି ଯେ ରାଜୁ ବିଲ୍ ପେ କରିପାରିଲା ନାହିଁ। ଏଇଟାକୁ, ଏହାର ମିନିଂକୁ ସମାନ ରଖିକି ଆମେ ଏଫାର୍ମେଟିଭ୍ କରିବା। ତ ସେଥିପାଇଁ ଯଦି not କାଢ଼ିଦେବା, ଭୁଲ ହେଇଯିବ। Raju could pay the bill ହେଇଯିବ। Raju fail to pay the bill ଯଦି କହିବ, ଦେଖ, Raju fail to pay the bill ମାନେ ରାଜୁ ବିଲ୍ ପେ କରିବାରେ ଫେଲ୍ ହେଲା, ଅସଫଳ ହେଲା। ତା ଅର୍ଥ ସେ ବିଲ୍ ପେ କରିପାରିଲା ନାହିଁ। ତ ଏଇଟା ହେଇଯିବ correct answer.
Your father is ill, you dash apply for leave. Your father is ill, you dash apply for leave. ତ ତମର ବାପା ଯେହେତୁ ଅସୁସ୍ଥ ଅଛନ୍ତି, ୟୁ ତମେ ଲିଭ୍ ଆପ୍ଲାଏ କରିବା ଉଚିତ ନା ତମେ ନିହାତି ଭାବେ ଲିଭ୍ ଆପ୍ଲାଏ କରିବା କଥା? ତ ନିହାତି ଭାବେ ମଷ୍ଟ ହେବ, you must apply for leave. ଏବଂ ଲାଷ୍ଟ କ୍ୱେଶ୍ଚେନ୍ କେଉଁଟା କରେକ୍ଟ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। The three brothers love each other. Ram is going to school every day. ଏଇ କ୍ୱେଶ୍ଚେନ୍ ମୁଁ କରିଦେଉଛି, ନେକ୍ସଟ କ୍ୱେଶ୍ଚେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। The three brothers love each other. ଦେଖ, ଥ୍ରୀ ବ୍ରଦର୍ସ ଅଛି କି ନାହିଁ? ମାନେ ଦୁଇଟା ଥିଲେ ଇଚ୍ ଅଦର, ଦୁଇ ଜଣଙ୍କ ଭିତରେ କିଛି ଯଦି ହେଉଛି ଇଚ୍ ଅଦର ହୁଏ। କିନ୍ତୁ ତିନି ଜଣ ହେଇଗଲେ ଏମଙ୍ଗ ଇଚ୍ ଅଦର, ଏମଙ୍ଗ କ'ଣ ହୁଏ? ଇଚ୍ ଅଦର ଆଉ ହେବ ନାହିଁ, ୱାନ୍ ଏନାଦର ହୁଏ କି ନାହିଁ? ସେଇଟା ଭୁଲ ହେଇଗଲା। Ram is going to school every day. Every day ଯଦି ତୁମେ ଯେଉଁଟା କାମ କରୁଛ, ଯେଉଁଟା ରେଗୁଲାର କାମ କରୁଛ, ଯେଉଁଟା ଡେଲି କାମ କରୁଛ, ସେଇଟା ପ୍ରେଜେଣ୍ଟ ସିମ୍ପଲରେ ହୁଏ। କିନ୍ତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଲେଖିଛି। ରାମ ଗୋଜ୍ ଟୁ ସ୍କୁଲ ହେବା କଥା, ଏଇଟା ବି ଭୁଲ ଅଛି। The police is chasing the thief. Police is chasing the thief. ତ ପୋଲିସ ଦେଖ, ତୁମକୁ ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ଏଇଟା ପ୍ଲୁରାଲ। ତ ଦି ପୋଲିସ ଆର୍ ହେବା କଥା। ତ ସେଥିପାଇଁ କରେକ୍ଟ କେଉଁଟା ହେଲା? The Himalayas is famous all over the world. Himalayas S ଲାଗିଲେ ମଧ୍ୟ ଏଇଟା ସିଙ୍ଗୁଲାର, ତ ସେଥିପାଇଁ ଏଇଟା କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The man dash they caught was a thief. ଆଉ ନିହାତି ଭାବେ 10 ସେଟ୍ ଯେଉଁ ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରୁଛି, ଆପଣ PDF ଆକାରରେ ପାଇବେ। ଏଇଭଳିଆ ପୁରା DTP କରିକି ଆପଣଙ୍କୁ ମିଳିବ। 10 ସେଟ୍ ନିହାତି ଭାବେ ଆପଣଙ୍କ କାମରେ ଆସିବ। ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ରହିଛି। ନିହାତି ଭାବେ ନେବା ପାଇଁ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣ ମେସେଜ୍ କରିପାରିବେ।